ସାଙ୍ଗମାନେ, ଗୋଟେ ସୁନ୍ଦର ଗପଟେ କହିବି। ଆଉ ଏ ଗପରୁ ତୁମେ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ତାକୁ ମୁଁ ପିନ୍ କରିବି। ଗୋଟେ ଦିନ ଜଙ୍ଗଲରେ ହାତୀ ଆଉ ଗଧର ଫାଇଟିଂ ଲାଗିଗଲା। ହାତୀ କହିଲା ଆକାଶ ହେଉଛି ନେଳିଆ, କିନ୍ତୁ ଗଧ କହିଲା, ହେ, ତୁ କିଛି ଜାଣିନୁ, ଆକାଶ ହେଉଛି ନାଲିଆ। ହାତୀ କହିଲା, ଏଇଟା ତ ସମସ୍ତେ ଜାଣିଛନ୍ତି ଆକାଶଟା ନେଳିଆ, ଆଉ ତୁ କ'ଣ କହୁଛୁ ଆକାଶଟା ନାଲିଆ? ଗଧ କହିଲା, ତୁ କିଛି ଜାଣିନୁ, ତୁ ହେଉଛୁ ମୂର୍ଖଟା, ଆକାଶ ହେଉଛି ନାଲିଆ। ହାତୀ କହିଲା, ଚାଲୁ ଯିବା, ଆମେ ଜଙ୍ଗଲର ରାଜା ପାଖକୁ ଯିବା, ରାଜାଙ୍କୁ ପଚାରିବା ଆକାଶର କଲର୍ କ'ଣ। ତାପରେ ସେମାନେ ଜଙ୍ଗଲର ରାଜା ସିଂହ ପାଖକୁ ଗଲେ, ତାଙ୍କ ଫାଇଟିଂ ବିଷୟରେ କହିଲେ। ହାତୀ କହିଲା, ଆଜ୍ଞା, ଆକାଶଟା ହେଉଛି ନେଳିଆ, ଆପଣ ବି ଜାଣିଛନ୍ତି ନେଳିଆ, ମୁଁ ବି ଜାଣିଛି ନେଳିଆ, କିନ୍ତୁ ଇଏ ଦେଖିଲେ କହୁଛି ଆକାଶଟା ନାଲିଆ, ସେଥିପାଇଁ ସେ ମୋ ସହିତ ଝଗଡ଼ା କରୁଛି, ମୋତେ ମୂର୍ଖ କହୁଛି। ଗଧ କହିଲା, ଆଜ୍ଞା, ଆପଣ ବି ଜାଣିଛନ୍ତି ଆକାଶ ହେଉଛି ନାଲିଆ, ମୁଁ ବି ଜାଣିଛି ଆକାଶ ହେଉଛି ନାଲିଆ, ଇଏ ମୂର୍ଖଟା କିଛି ଜାଣିନି। ସିଂହ ସବୁ ଶୁଣିକି ଗୋଟେ ଗର୍ଜନ କଲା ଆଉ କହିଲା, ତମେ ଦୁଇ ଜଣ ପ୍ରଥମେ ଚୁପ୍ ରୁହ। ତାପରେ ସେ ଦୁଇ ଜଣ ଚୁପ୍ ହେଇଗଲେ। ତାପରେ ସିଂହ କହିଲା, ଏଇ ଯେଉଁ ଫାଇଟିଂ ହେଲା, ଏଥିପାଇଁ ହାତୀକି 10ଟା ଚାବୁକ ପ୍ରହାର ଦିଆଯାଉ। ହାତୀ କହିଲା, ଆଜ୍ଞା, ଆପଣ ଜାଣିଛନ୍ତି ଆକାଶ ନେଳିଆ, ମୁଁ ଜାଣିଛି ଆକାଶ ନେଳିଆ, ଜଙ୍ଗଲରେ ସମସ୍ତେ ଜାଣିଛନ୍ତି ଆକାଶ ନେଳିଆ, ମୁଁ କାହିଁ ଚାବୁକ ପ୍ରହାର ଖାଇବି? ସିଂହ କହିଲା, ତୁ ଚୁପ୍ ରହ, ପ୍ରଥମେ ଚାବୁକ ପ୍ରହାର ଖା। ତ ହାତୀକି 10ଟା ଚାବୁକ ପ୍ରହାର ମିଳିଲା। ଯେତେବେଳେ ହାତୀ ଚାବୁକ ପ୍ରହାର ଖାଉଥିଲା ନା, ଗଧ ମନେ ମନେ ଭାରି ଖୁସି ହେଉଥିଲା। ଖୁସି ହେଇକି ସେ ରାଜଦରବାର ଛାଡ଼ିକି ପଳେଇଲା। ଯେତେବେଳେ ଗଧ ରାଜଦରବାର ଛାଡ଼ିକି ପଳେଇଲା ନା, ସିଂହ ହାତୀକି ବୁଝେଇଲା, ତୁ ଜାଣିଛୁ ଆକାଶ ହେଉଛି ନେଳିଆ, ମୁଁ ଜାଣିଛି ଆକାଶ ହେଉଛି ନେଳିଆ, କିନ୍ତୁ ତୋର ଭୁଲ କ'ଣ ଥିଲା ଜାଣିଛୁ? ତୋ ଭୁଲ ଥିଲା ତୁ ଗଧ ସହିତ ଯୁକ୍ତି କରୁଥିଲୁ। ସାଙ୍ଗମାନେ, ଆମ ଲାଇଫ୍ରେ ବି ଏମିତି କିଛିଟା ଲୋକ ଆସିବେ ଯେଉଁମାନେ କିଛି ଜାଣିନଥିବେ, ତାଙ୍କର କୌଣସି ନଲେଜ ନଥିବ, ସେମାନେ ଗୋଟେ ସବୁଠୁ ବଡ଼ ମୂର୍ଖ ହେଇଥିବେ, କିନ୍ତୁ ତମେ ଜାଣିଥିବ ଏ ଜିନିଷଟା ପରଫେକ୍ଟ ଅଛି, ତମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବ, କିନ୍ତୁ ସେମାନେ ବୁଝିବାକୁ ରାଜି ନଥିବେ। ସାଙ୍ଗମାନେ, ଯଦି ଲାଇଫ୍ରେ ଏମିତି କୌଣସି ମୂର୍ଖ ଆସନ୍ତି ନା, ସେଠି ହାର ମାନିଯିବାଟା ଭଲ, ନହେଲେ ନାହିଁ ତୁମ ଲାଇଫ୍ରେ ତୁମେ 10ଟା ଚାବୁକ ପ୍ରହାର ଖାଇବ, ମାନେ ଲାଇଫ୍ରେ ବହୁତ କିଛି ହରେଇବ, ବହୁତ କିଛି କଷ୍ଟ ପାଇବ। ତ ଯେତେବେଳେ ଦେଖୁଛନ୍ତି ନା କୌଣସି ମୂର୍ଖ ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ତ ସେଠୁ ହାର ମାନିକି ପଳେଇ ଯିବାଟା ଭଲ। ତ ଏ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ମୁଁ ତାକୁ ପିନ୍ କରିଦେବି। ମୁଁ ବିଶ୍ୱଜିତ ସାହୁ, ଯିଏକି ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ପାଠ ପଢ଼ାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ହଉ କି ଆପଣମାନଙ୍କ ପିଲାମାନଙ୍କୁ ମୁଁ ପାଠ ପଢ଼ାଏ ଆଉ ମୋଟିଭେଟ୍ କରାଏ, ତାହେଲେ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଡେଫିନେଟଲି ଆପଣ ପିଲାମାନଙ୍କୁ ମୋଟିଭେଟ୍ କରାଇବି ଆଉ ଆପଣ ପିଲାମାନଙ୍କୁ ପାଠ ବି ପଢ଼ାଇବି। ଜୟ ଜଗନ୍ନାଥ।